ପଡ଼ିବ।
ଏଠି ଆମର ରହିଲା ବରଫ। ଆମର ଏଠି ଗ୍ରାଇଣ୍ଡର ହେବା ପାଇଁ ରେଡି। ଫାଇନାଲି ଆମର ଏଠି କିସମିସ୍ ଡବା ପଳେଇ ଆସିଛି, ଦେଖିପାରୁଥିବେ। ଚଲାଉଛନ୍ତି ଗ୍ରାଇଣ୍ଡର। ପୁରା ଜବରଦସ୍ତ ଭ୍ୟୁ ଦେଖାଯାଉଛି ଗ୍ରାଇଣ୍ଡରିଂ ପରେ ଲସିଟା। ତ ଫାଇନାଲ ସର୍ଭିଂ ପାଇଁ ଏବେ ଗଡ଼ା ଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ପାଣି ମିଶାଯିବନି ଆହୁରି।
ଆଜ୍ଞା, ଆମର ତିନିଟା ଗ୍ଲାସ୍ ପୁରା ରେଡି ହେଇଯାଇଛି। କେମିତି କ'ଣ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ରେଜଲ୍ଟ ବର୍ତ୍ତମାନ ଗୌରବ ଘଡ଼େଇ ଆଗେ କହିବ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍କୁ। ବାକି ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ପୁରା ଇଣ୍ଟରେଷ୍ଟିଂ ଲସି। ଆମର ଏଠି ମେନ୍ ପର୍ସନ୍ ଅଛନ୍ତି ଅମୁ ଭାଇ। ଆମର ଏଠି ନଡ଼ିଆ କୁରା ଚାଲିଛି।
ଦହିରେ କ'ଣ କ'ଣ ପଡ଼େ? କିସମିସ ଫିସମିସ ପଡ଼େ?
ହଁ, ଅମୁ ଭାଇ, କ'ଣ ହବାକୁ ଯାଉଛି କୁହ। ଅମୁ ଭାଇ ଖାଲି ଲାଜେଇ ଲାଜେଇ ହସୁଛି, ପଳେଇ ଯାଉଛନ୍ତି। କହୁନୁ।
ଏଇ ଯୋଉ ପିଣ୍ଟୁ ନଡ଼ିଆ ତୋର କାଢିଛି ଦେଖନ୍ତୁ, ପୁରା ମାନେ କ'ଣ କହିମି, ଏଇଟା ଗୋଟେ ମାନେ ଅଲଗା ପ୍ରକାର ଯୋଉ ଗାଜର ହାଲୁଆ କରନ୍ତି ଜାଣିଛୁ ନା?
ଏଟା ବଡ ଉପରେ ପଡିବ, ଏଟା ବଢିଆ ଦେଖାଯିବ।
ଚେରି ଦିଟା ହେଇଥିଲେ ହେଇଥାନ୍ତା।
ଚେରି ଦିଟା ହେଇନେ ହେଇଥାନ୍ତା, ସବୁ ହେଇଥିଲେ ହେଇଥାନ୍ତା, ସବୁ ପ୍ରକାର ଫଳ ଟିକେ
କିଛି ନାହିଁ ମାନେ କିଛି ହବନି। କ'ଣ କରିବା, ଏଇ ଖରା ଦିନରେ ଟିକେ ଶୋଷ ଲାଗୁଛି ବୋଲି ଟିକେ ଦହି ବୋତଲଟା ଟିକେ ରଖିଥିନି ଏଇଟା।
ଏଇଟା ଆମର ରହିଲା ଦହି ବୋତଲ।
ଦହି ବି ଖସି ଯାଉଛି ହାତରୁ।
ଏଇଭଳିଆ ଏଇଭଳିଆ ପୁରା ଏଇଭଳିଆ ତ ଦେଖାଉଛି, ଦେଖନ୍ତୁ ଆପଣମାନେ, ଏଇଭଳିଆ ଦହି ଦେଖନ୍ତୁ, ପୁରା ଧୁବଲା ଧୁବଲା ଦହି।
ଦେଖାଯାଉଛି। ଦହି ଅଛି, ଧୁବୁଲା ଦହି ନୁହେଁ, ଦହିଟା କିଛି ଲାଲ ଦେଖାଯାଇଥାନ୍ତା।
ଆଉ କିଛି ଦରକାର। ଆମର ଏଠି ଅଛି ଦିଟା କଦଳୀ।
କଦଳୀ ଦହିରୁ କାଢି ଦେଖାଉନୁ।
ଖୁତୁ ଆସିଯାଇଛି ବହୁତ ଦିନ ପରେ।
ଫୁତୁ ବିସ୍କୁଟ ଖାଇଲା ନା।
ତ ଆମର ଏଠି ମାନେ ଦହିକି ଗ୍ରାଇଣ୍ଡର କରିବା ପାଇଁ କିଛି ବରଫ ଦରକାର। ତ ଆମେ ଆଇସ୍ ଚାମ୍ବରରୁ ବରଫ ଖୋଲିଦେବା ଏବେ। ଦେଖିପାରୁଥିବେ, ଆମର ଆଇସ୍ ଚାମ୍ବର ଏବେ ବରଫ ପୁରା ରେଡ଼ି। ଆଡ଼ୁ ଖୋଲିଲେ।
କୋଣାର ପାଣି
ଏଠି ଆମର ଏଠି ବରଫ ଖୋଲା ଚାଲିଛି।
ଡାଇରେକ୍ଟ ଏଇନା ଢାଳି ଢାଳି ନେଇଯିବୁ, ପୁରା ଭର୍ତ୍ତି ହେଇଯିବ ସବୁ, ବାସ୍।
ନା, ବରଫ ଖୋଲି ସାରିଲା ପରେ ପାଣି ଭର୍ତ୍ତା କରାହେଉଛି। ଏଠି ଆମର ରହିଲା ବରଫ।
ତା ଦେହରେ ଚିନି ପକେଇବା।
ତାର ଏଠି ଚିନି ପକେଇ ଗ୍ରାଇଣ୍ଡର ହେବ।
ଗ୍ରାଇଣ୍ଡର ଧରେ ଏକାବେଳେ ଡାଇରେକ୍ଟ ତାହେଲେ ଫ୍ରିଜଟା ଖୋଲିଦେବୁ।
ତ ଆମର ଏଠି ଷ୍ଟୋର ହେଇଗଲା ଆମର ପୁଣି ଆଉ ଥରେ ବରଫ ହେବା ପାଇଁ। Finally ଆମର ଏଠି ପଳେଇ ଆସିଛି ଗ୍ରାଇଣ୍ଡରିଂ ପାଇଁ ତା ଯୋଉ ଖୁଳୁପା।
ସବୁ ବରଫ ପଡ଼ିଆ।
ଏବେ ଆମର ବରଫ ପଡ଼ିବ।
ସବୁ ବରଫ ପକେଇଦବା ନା?
ନଡ଼ିଆ ହାଲକା ଉପରେ ପକେଇବା, ସବୁ ନଡ଼ିଆ ପକେଇବା।
କଦଳୀ ଛଡ଼ା ଚାଲିଛି।
ନଡ଼ିଆ ଗୁଣ୍ଡଟା ଥାଉ, ଉପରେ ପକେଇବା, ମୋଟା ମୋଟା ଟିକେ ପକେଇଦବା, ଗ୍ରାଇଣ୍ଡର ହେଇଯିବ ଆଁ।
ହ୍ୟାଲୋ।
ଛେଲିଆ ଛେଲିଆ ଯେଗୁଡ଼ା ହେଇଛି ବଡ଼ ବଡ଼ ଟିକେ ପକେଇଦବା, ଗ୍ରାଇଣ୍ଡର ଧର ପେଶିଯିବ। ତାପରେ
ତାପରେ ନଡ଼ିଆ ବଡ଼ା ପକା ହେଲା। ତାପରେ ପଡ଼ିବ ଚିନି।
କାଜୁଟା କୋଉଟା ଉପରେ ପଡ଼ିକି ଖାଇବ?
ହଁ, ଫାଷ୍ଟ ଉପରେ। ଏବେ ଦିଟା ପଡ଼ିବ, ଦିଟା ବା ଭାଙ୍ଗିକି ପକାଯିବ, ଉପରେ ଭାଙ୍ଗିକି ପକାଯିବ, ଗୋଟା ଗୋଟା ପଡ଼ିବ।
ଏବେ ଗୋଟା କାଜୁ ଆଧରେ ଗ୍ରାଇଣ୍ଡର ହବ।
ହଁ।
ଆଉ କିସମିସ?
ବାସ୍, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ। କିସମିସ ନାହିଁ ପା।
ଅଛି।
ଅଛି, ପକେଇଦେବା। କିସମିସ ବି ଦିଟା ଆଣ।
ଡବା ହିଁ ନେଇ ମୁଁ ଆଣେ।
ତ ଫାଇନାଲି ଆମର ସବୁ କାଜୁ କିସମିସ ସବୁ ପଡ଼ିଗଲା। କାଜୁ ଆଉ କାଜୁ ଆଉ ସବୁ ରଙ୍କ ମାନେ ନଡ଼ିଆ କଦଳୀ ସବୁ ପଡ଼ିଗଲା।
ଦହି ଅଳ୍ପ ଟିକେ ଦେବା ଆଁ, ତା ଦେହରେ ଫେରେ ମିଶେଇବା।
କେବେ ଦହି ଆଉ କିସମିସ ପଡ଼ିବ, ଆପଣ ଦେଖନ୍ତୁ।
କିସମିସ ଆ ଦେହରେ ପଡ଼ିବନି, କିସମିସ ଉପରେ
ହଁ, କିସମିସ ପଡ଼ିବ ଟିକେ। ପକା, ଦହି ପକା। ମାଙ୍କ ମନରେ ଖୁସି ଦେଖିପାରୁଥିବେ।
ଏତିକି ଥାଉ, ଏତିକି ଗ୍ରାଇଣ୍ଡର କରିସାର, ତାପରେ ଯାଇକି ମିଶେଇ ଦିଅ। ମୋ ଛୁଆ ଆଉ ଦହି କେଠି ମୁଁ ଟିକେ।
ଆମର ଏଠି ଗ୍ରାଇଣ୍ଡର ହେବା ପାଇଁ ରେଡି। ଏଟା ବିସ୍କୁଟ ପକେଇଦେ।
ବିସ୍କୁଟ ଆ ଦେହରେ ପକାନ୍ତି?
ଓରିଓ ବିସ୍କୁଟ ପକାନ୍ତି।
ବେକାର କାମ।
ତ ଚାଲନ୍ତୁ, ଏଟାକୁ ଗ୍ରାଇଣ୍ଡର କରିବା ଆଉ ଏହାର ମଜା ନେବା।
ରହିଥା।
ମୁଁ ଭାଇ ଏଠି ଖାଲି ବସୁଛନ୍ତି, ଆଉ କିଛି କରିବେ ନାହାନ୍ତି। ଫାଇନାଲି ଆମର ଏଠି କିସମିସ ଡବା ପଳେଇ ଆସିଛି, ଦେଖିପାରୁଥିବେ। ପୁରା କିସମିସଟା ଅଲଗା ପ୍ରକାର ଦେଖାଯାଉଛି।
ଏଟା କିସମିସ ଦିଟା ଦିଟା ଖାଇବ, ବେଶୀ ଖାଇବନି।
ଏଠି ପିଣ୍ଟୁ ଭାଇ ଚଲାଉଛନ୍ତି ଗ୍ରାଇଣ୍ଡର।
ଫାଇନାଲି ଆମର ଏବେ ଗ୍ରାଇଣ୍ଡରିଂ କରା ସରିଯାଇଛି। ଗ୍ରାଇଣ୍ଡର ପରେ କେମିତି କ'ଣ ଭ୍ୟୁ ଅଛି ଆପଣମାନଙ୍କୁ ଦେଖାଉଛି। ରୁହ, ଯାଉଛି। ଦେଖନ୍ତୁ, ଆମର ଏଠି ଗ୍ରାଇଣ୍ଡର ପରେ ଦେଖାଉଛି କେମିତି କ'ଣ ଭ୍ୟୁ, ଆପଣମାନେ ଦେଖନ୍ତୁ। ପୁରା ଜବରଦସ୍ତ ଭ୍ୟୁ ଦେଖାଉଛି ଗ୍ରାଇଣ୍ଡରିଂ ପରେ ଲସିଟା। ତ ଚାଲନ୍ତୁ ଖୋଲିବା, କେମିତି କ'ଣ ଲାଗୁଛି। ପାଣି ଟିକେ ମିଶେଇ ଦେଇକି କରିବା ଆଉ।
ମିଶେଇକି ତମେ ଇଏ କରି ଖାଅ, ମୁଁ ଯାଉଛି ଭାତ ରାନ୍ଧିବି, ଡେରି ହେଲାଣି।
ତ ଫାଇନାଲ ସର୍ଭିଂ ପାଇଁ ଏବେ ଗଡ଼ା ଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ପାଣି ମିଶାଯିବନି ଆହୁରି।
ହଁ, ଆଉ ଟିକେ ପାଣି ମିଶାଯିବ।
କାହିଁକି ଦହିଟା ମିଶେଇ ଦବ।
କଦଳୀ ରହି ତଳୁ।
ଏଇଟା ଟେଷ୍ଟି ଜିନିଷଟା।
ତୁ ଖାଇବୁନି କି? ଖାଇବୁନି?
ମୋଡ଼ା ରଖିଲେନି, ଗୋଟେ ଗୋଡ଼େଇ ଦିଅ, ଅଧେ ଅଧେ ଗୋଡ଼େଇ ଦିଅ, ତାହେଲେ ପାଣି ଦେଇଦିଅ ତା ଦେହରେ।
ତଣ୍ଟି ବଥା। ଆଉ ମିଶେଇକି ଫୁଲ।
ତ ଏଠି କିସମିସ୍ ଗୋଟେ ଗୋଟେ ଦିଆଗଲା।
ଏଟା କିସମିସ୍ ନୁହେଁ ବେ, କାଜୁ।
ହଁ, ଏଟା କାଜୁ।
ଇଏ ତ ତୋ ମଥା କାମ କରୁନି କି ଖରାର।
ତାପରେ ଏବେ କିସମିସ୍ ପଡ଼ିବାକୁ ଯାଉଛି।
କାଜୁ।
ଅମାଇଙ୍କ ମନରେ ବହୁତ ଖୁସି।
ମନ୍ତ୍ରୀ କହୁଛି କାଜୁ।
ଏ ଜାଣିପାରୁନାହିଁ କିଛି।
ମନ୍ତ୍ରୀ ଜାଣିପାରୁନାହିଁ।
ଓକେ, ଆଉ ଚେରିଟା ନାହିଁ ଆଉ।
ସେଇଟା ଟିକେ ଅଫସୋସ ରହିଲା ଆଉ।
ବିନା ଚେରିର ସରବତ ଲସି।
ତ ଏଠି ଆମର ଆଉ ଗୋଟେ ଜାଗାରେ ଦହି ଦଳା ହେଉଛି ପକା ହେବା ପାଇଁ।
ନର୍ମାଲ ଖାଇବି।
ମା ତା ନର୍ମାଲ ଖାଇବ ବୋଲି। ବାକି ଆମର ତିନିଟା ଗ୍ଲାସ୍ ପୁରା ରେଡ଼ି ହେଇଯାଇଛି। କେମିତି କ'ଣ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ନାଇଁ ନାଇଁ ନାଇଁ।
ମୁହଁକୁ ଦେଖ।
ପିଣ୍ଟୁ, ଏଠିକା କେମିତି କ'ଣ ହେଇଛି ଟିକେ।
ଫାଇନାଲ ଏବେ ଆମେ ଟେଷ୍ଟ କରିବାକୁ ଯାଉଛେ।
ପିଣ୍ଟୁ, ମଝିରେ ବସ। ହଁ, ବାସ୍।
ତ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନଙ୍କୁ
ପଛଆଡ଼େ ବସୁଛନ୍ତି।
କିଏ କେମିତି ଟେଷ୍ଟ ହେଇଛି କହିବେ ଦେଖିଆ।
ଆପଣମାନେ ଦେଖିବେ କେମିତି କ'ଣ ଟେଷ୍ଟ ଲାଗୁଛି। ଆପଣ କରିକି ନିଶ୍ଚୟ ଖାଆନ୍ତୁ।
ଫାଇନାଲ ପୁରା ମାନେ ରେଜଲ୍ଟ ବର୍ତ୍ତମାନ ଗୌରବ ଘଡ଼େଇ ଆଗେ କହିବ। ତାପରେ ପିଣ୍ଟୁ, ଅମୁ।
ଭଲ, ବଢିଆ ହେଇଛି, ପୁରା ସୁପର।
ଏସ୍।
ତ ଚାଲ, କ'ଣ ଗୋଟେ
ଏମିତି ଖରା ଦିନର ଲସି ବନେଇ ଘର ବସିକି ଲସି ବନେଇକି ଖାଆନ୍ତୁ ଆଉ ତାର ମଜା ନିଅନ୍ତୁ।
ଲସି କରି ପିଅନ୍ତୁ। ଲାଇକ୍, ସେୟାର ସମସ୍ତଙ୍କୁ କରନ୍ତୁ।
ଆଉ ଭିଡ଼ିଓଟିକୁ like, share।
ଚାଲନ୍ତୁ, ପରବର୍ତ୍ତୀ ଭିଡ଼ିଓକୁ ଆପଣଙ୍କୁ ଦେଖା କରିବୁ। ଜୟ ଜଗନ୍ନାଥ।